ନମସ୍କାର, ପିଙ୍କି ବିଣ୍ଡୁ ପିୟୁଷ ଓଡ଼ିଆ ପରିବାରକୁ ଆପଣମାନଙ୍କୁ welcome. କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ। ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ, ପ୍ରଥମେ ଭିଡ଼ିଓ ଆପଣମାନେ ଦେଖିପାରିବେ। ଭାତ ବସେଇଛି, ଭାତ ଏବେ ଫୁଟୁଛି। ହଜବେଣ୍ଡ ମଟନ୍ ଆଣିଛନ୍ତି, ମଟନ୍ଟା ତାକୁ ଧୋଇଦେବି। ଫ୍ରେଶ୍ ଅଛି ନା? ପୁରା ଫ୍ରେଶ୍ ଅଛି। ଏଥର ଭଲ ଭଲ ପିସ୍ ଗୁଡ଼ା ବାଛିକି ଆଣିଛ। ତମେ ଯେଉଁଗୁଡ଼ା ଖାଇବ ସେଗୁଡ଼ା ଆଣିଛ ନାଇଁ କି?
ନା ନା, ଠିକ୍ ଅଛି।
ଧୋଇଦେବା। ଆଜି କିନ୍ତୁ ମଟନଟା ଅଧିକା ଆସିଛି। କାହା ପାଇଁ ଆସିଛି ଆପଣମାନଙ୍କୁ କହିବି। ହଳଦୀ ଲୁଣ ପକାଇଦେଲି ଆଉ ସୋରିଷ ତେଲ। ମଟନଟା ଗୋଳେଇଦେବା ଭଲ ଭାବରେ। ହେଇଗଲା, ରଖିଦେବି, କିଛି ସମୟ ପରେ ତିଆରି କରିବି। ଏବେ ପିଆଜ ଗୋଟା ମସଲା ତେଲରେ ଫ୍ରାଏ ହେଉଛି। ଏବେ ମସଲା ପଡ଼ିବ। ପିଆଜ ବ୍ରାଉନ୍ ହେଇଗଲାଣି। ଏବେ ମସଲା କଷା ଚାଲିଛି। ମଟନ୍ ଏବେ କଷା ହେଉଛି। ମଟନ୍ କଷା ଚାଲିଛି ଏବେ। ମଟନ୍ଟା ପୁରା କଷି ହେଇଗଲାଣି। ଏବେ ଆଳୁ ପକେଇକି ମଟନରେ ପାଣି ଦେଇଦେବା। କଷି ହେଇଗଲାଣି ନା?
ହୁଁ।
ଏବେ ଆଳୁ ପକେଇଦେବା, କଞ୍ଚା ଆଳୁ। ଟିକେ କଷି ହେଇଗଲେ ପାଣି ଦେଇଦେବା। ଏବେ ମଟନରେ ପାଣି ଦେଇଦେବା।
କେମିତି ହେଇଛି? ପୁରା ଛିଟକିକି ଚାରିଆଡ଼େ ମଟନ୍ ପୁରା ହେଇଯାଇଛି। ବଢ଼ିଆ ସେ ହେଇଯାଇଛି ନା? ଆଜି ମୋ ଭାଇ ଆସି ପହଞ୍ଚିଛି, ବହୁତ ଦିନ ପରେ ଆଇଛି ଆଉ 2 ବର୍ଷ ପରେ। ଖାଇଲୁ ମଟନ୍, ଖାଇକି ଦେଖିଲୁ କେମିତି ହେଇଛି।
ହଁ, ଭଲ ହେଇଛି ଆଉ।
ଖାଇଲା ପରେ ଜଣାପଡ଼ିବ ନା। ଏତେ ଲୁଣ ପକେଇକି ଖାଉଛୁ?
ଲାଗୁଛି ଭଲ ହେଇଛି ଆଉ।
ହାଡ଼ ପାମ୍ପଡ଼ ହେଇଯିବ। ଆଉ ସାଲାଡ଼ କରିଛି, ତା ସହିତ ଦହି, କାକୁଡ଼ି, ଟମାଟୋ, ପିଆଜ।
ବଢ଼ିଆ ହେଇଛି।
ଗୋଟେ ମଟନ୍ ଗୋଟେ ପିସ୍ ଖାଇକି ଦେଖିଲୁ, ଗରମ ଦେଖିକି। ଗୋଟେ ପିସ୍ ମଟନ୍ ଖାଇଲୁ, ଦେଖିଲା କେମିତି ହେଇଛି।
ହଁ, ଭଲ ହେଇଛି।
ଭଲ ହେଇଛି ନା?
ହଁ।
ଭଲ ହେଇଛି ନା?
ବଢ଼ିଆ ହେଇଛି।
ସବୁ କାମ ସାରିକି ତାପରେ ସନ୍ଧ୍ୟା ବି ହେଇଗଲା। ସନ୍ଧ୍ୟା ଦେଇକି ଏବେ ଜଷ୍ଟ ବସିଛି ଆଉ ସାନ ଭାଇ ତାର ବସି ଟିଭି ଦେଖୁଛି। ଏ ଭାଇ ମୋର ସବୁଠୁ ସାନ, ମାନେ ଆମ ଦୁଇ ଭଉଣୀଙ୍କ ଠାରୁ ସାନ। ଆଉ ତଳେ ଆଉ ଗୋଟେ ଭାଇ ଅଛି। 2 ବର୍ଷ ହେଲା ଆସିନଥିଲା ଆଉ ଏବେ ଆସିଛି 2 ବର୍ଷ ପରେ। ଯାଉଛି ଏବେ ଚାହା ତିଆରି କରିବି ହଜବେଣ୍ଡଙ୍କ ପାଇଁ, ତାପରେ ଏବେ ଖାଇବା ବନେଇବି ଡିନର୍ ପାଇଁ କ'ଣ। ଚାଲନ୍ତୁ, ଚାହାଟା ଏବେ ତିଆରି କରୁଛି, ତାପରେ ବନେଇବି ଡିନର୍ ପାଇଁ ଖାଇବା। ଯେତେ ଗରମ ହେଲେ ବି ହଜବେଣ୍ଡଙ୍କର ଚାହା ନିହାତି ଦରକାର। ହଜବେଣ୍ଡ ଟିକେ ପିଇବେ ଆଉ ସାନ ଭାଇ ବି ଟିକେ ପିଇବ ଚାହା। ରୁଟି ତିଆରି କରୁଛି ମୁଁ ରାତିରେ ଖାଇବା ପାଇଁ। ଏପଟରେ ଅଣ୍ଡା ବି ସିଝୁଛି। ଅଣ୍ଡା ତରକାରୀ କରିବି ଆଉ ରୁଟି। ମସଲା କଷା ହେଉଛି ଅଣ୍ଡା ତରକାରୀ ପାଇଁ। ଅଣ୍ଡା ବି ଛଡ଼େଇକି ରଖିଦେଇଛି। ଅଣ୍ଡା କଷା ଏବେ ହେଇଗଲା। ବେଶୀ ଝୋଳ ରଖିଲିନି, କାହିଁକିନା ରୁଟିରେ ଖିଆ ହେବ, ସେଥିପାଇଁ ଶୁଖିଲା ଶୁଖିଲା କଲି। ମୋର ଏବେ ରୋଷେଇ ସବୁ ସରିଗଲା। ଯାଉଛି ଏବେ ସମସ୍ତଙ୍କୁ ଖାଇବାକୁ ଦେବି। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ବ୍ଲଗ୍ଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।